କଳାହାଣ୍ଡି ଜିଲ୍ଲା କେସିଙ୍ଗା କଲ୍ୟାଣ ମଣ୍ଡପଠାରେ ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଉପଜିଲ୍ଲାପାଳ ତଥା କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ପ୍ରଶାସକ ବିଶ୍ୱଜିତ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଏସ୍ ସୁଶ୍ରୀ, କେସିଙ୍ଗା ବିଡିଓ ପ୍ରଫୁଲ୍ଲ କୁମାର ଓଡୁ, ତହସିଲଦାର ଜ୍ୟୋତିର୍ମୟୀ କର, ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଉପସ୍ଥିତ ରହି ସ୍ୱାୟତ୍ତ ଶାସନ ସମ୍ବନ୍ଧରେ ନିଜ ନିଜର ମତ ଦେଇଥିଲେ। ସ୍ୱାୟତ୍ତ ଶାସନ ଦିବସ ଅବସରରେ ସକାଳେ ସହର ମଧ୍ୟରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲା ପରେ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସମାରୋହରେ ପ୍ରଶାସକ ବିଶ୍ୱଜିତ ଦାସ କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟକଳାପରେ ସନ୍ତୋଷ ବ୍ୟକ୍ତ କରି ନିର୍ବାହୀ ଅଧିକାରୀ ଓ କର୍ମଚାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। କରୋନା ସମୟରେ ଉତ୍କୃଷ୍ଟ କାର୍ଯ୍ୟକଳାପ ଓ କାର୍ଯ୍ୟାଳୟକୁ ସହଯୋଗ କରିଥିବାରୁ ବୁଢ଼ା ରଜା ସେବା ସଂଘ ଏନିମଲ୍ ୱେଲଫେୟାର ଫାର୍ମକୁ ମୁଖ୍ୟ ଅତିଥି ସମ୍ମାନିତ କଲା ପରେ କାର୍ଯ୍ୟାଳୟର ଗଦାଧର ସିଂଦେବ ଓ ସତ୍ୟନାରାୟଣ ଭୋଇଙ୍କୁ ଉତ୍କୃଷ୍ଟ ସେବା ଲାଗି ସମ୍ମାନିତ କରାଯାଇଥିଲା। ପରେ ପରିଷଦର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ମଧ୍ୟ କରୋନା ସମୟରେ ୱାର୍ଡ ୱାର୍ଡ ବୁଲି ସେବା କରିଥିବାରୁ ସେମାନଙ୍କୁ ପୋଷାକ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୋଷାଧ୍ୟକ୍ଷ ଶ୍ରୀନିବାସ ପଟ୍ଟନାୟକ, ଯନ୍ତ୍ରୀ ଫଗନୁ ମାରାଣ୍ଡି, ଶିଶିର ବିଶି, ମୋହନ ସାହୁ ସହଯୋଗ କରିଥିଲେ। ଏହି ସମାରୋହରେ ପୂର୍ବତନ ନଗରପାଳ, ପୂର୍ବତନ ୱାର୍ଡ ମେମ୍ବର ସମେତ ସହରର ବିଭିନ୍ନ ଅନୁଷ୍ଠାନ ଓ ମାନ୍ୟଗଣ୍ୟ ବ୍ୟକ୍ତି, ଓକିଲ, ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ନୃସିଂହ ଚରଣ ବେହେରା ପରିଚାଳନା କରିଥିବା ବେଳେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଶୋକ କୁମାର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଉପଲକ୍ଷେ ଆଉ କେସିଙ୍ଗା ଜନସାଧାରଣଙ୍କୁ ଆଉ ମାନେ ଏନ୍ଏସି ପକ୍ଷରୁ ଯାହା ଯାହା କାର୍ଯ୍ୟ ହେଇଛି ଆଉ କ'ଣ ଦେବେ, ମାନେ ଆପଣ ମେସେଜ କ'ଣ ଦେବେ କେସିଙ୍ଗା ଅଞ୍ଚଳବାସୀଙ୍କୁ?
ଆପଣମାନେ ତ ଜାଣିଛନ୍ତି, ଆଜି ଜାତୀୟ ସ୍ୱାୟତ୍ତ ଶାସନ ଦିବସ। ଏ ଦିବସ ଅବସରରେ ଭାରତର ସବୁ ଲୋକାଲ ସେଲ୍ଫ ଗଭର୍ଣ୍ଣିଂ ବଡ଼ି ଅଛି, ତାଙ୍କର ଆଜି ଦିନରେ ସେମାନେ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛନ୍ତି। ଏହି ଦିବସ ଅବସରରେ ଆମେ ବି କେସିଙ୍ଗା ଏନ୍ଏସି ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଉଛି। ଏହି ଅବସରରେ କେସିଙ୍ଗା ଏନ୍ଏସିର ସବୁ ୱାର୍ଡ଼ର ସବୁ ଅଧିବାସୀମାନେ, ବୁଦ୍ଧିଜୀବୀମାନେ, ସାମ୍ବାଦିକ ବନ୍ଧୁମାନେ ଆଉ ଯିଏ ସଚେତନ ନାଗରିକ ଅଛନ୍ତି, ଏ ଏନ୍ଏସି ତରଫରୁ ଯେଉଁମାନେ ସେବା ଯୋଗାଇ ଆସୁଛନ୍ତି, ସେ ପାଣି କର୍ମଚାରୀ ହୁଅନ୍ତୁ, ସଫେଇ କର୍ମଚାରୀ ହୁଅନ୍ତୁ, ଯେଉଁମାନେ ଷ୍ଟ୍ରିଟ୍ ଲାଇଟ୍ ଦେଖୁଛନ୍ତି ବା ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଦେଖୁଛନ୍ତି, ସମସ୍ତଙ୍କୁ ଲୋକାଲି ଆମେ ସହଯୋଗ ବଢ଼େଇବା, ସେମାନେ ତାଙ୍କର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତୁ ଏବଂ ସମସ୍ତଙ୍କର ସହଯୋଗୀରେ, ସହଭାଗିତାରେ ଏ ଯେଉଁ ଏନ୍ଏସି ଅଛି ଆମର କେସିଙ୍ଗା ଏନ୍ଏସି ଗୋଟେ ଅଗ୍ରଣୀ ଏନ୍ଏସି ହିସାବରେ ଓଡ଼ିଶାରେ ନାମ କରୁ, ଏହା ମୁଁ କାମନା କରୁଛି।